ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଅଙ୍ଗନବାଡ଼ି ପୃଷ୍ଟିହୀନ ଶିଶୁମାନଙ୍କ ପାଇଁ କୁକୁଡ଼ା ଛୁଆ ବଣ୍ଟନ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଶୁ ସମ୍ପଦ ଅଫିସ ତରଫରୁ ସର୍ବମୋଟ 3248 ଜଣ ପୃଷ୍ଟିହୀନତା ଶିଶୁ ପରିବାରକୁ ଏକ ମାସର କୁକୁଡ଼ା ଛୁଆ ବଣ୍ଟାଯାଇଛି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଶିଶୁମାନଙ୍କୁ ସରକାର ପୁଷ୍ଟିକର ଛତୁଆ, ବାଦାମ ଏବଂ ଲଡ଼ୁ, ଖଜୁରୀ କୋଳି SHG ମାଧ୍ୟମରେ ବଣ୍ଟନ ହେଉଥିବା ବେଳେ ପଶୁ ସମ୍ପଦ ଅଫିସ ମାଧ୍ୟମରେ ଏହି ଚିକିତ୍ସାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଆଜି ଶେଷ ଦିନରେ ବଣ୍ଟାଯାଇଛି 8000 କୁକୁଡ଼ା ଛୁଆ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ 30ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 3248 ପୃଷ୍ଟିହୀନ ଶିଶୁ ଚିହ୍ନଟ କରାଯାଇଥିଲା। ଆପଣ ବୁଝିଯିବେଣି, ପୃଷ୍ଟିହୀନ ପିଲାଙ୍କ ପାଇଁ ଯେଉଁ ପୁଷ୍ଟିକର ଛତୁଆ ଏବଂ ଅନ୍ୟ ସାମଗ୍ରୀ ଚାନ୍ଦବାଲିରେ ବଣ୍ଟାଯାଇଛି, ତାହା ଯେ ପୂର୍ଣ୍ଣ ମାତ୍ରାରେ ପୁଷ୍ଟି ଦେଇପାରୁନାହିଁ। ଅନ୍ୟଥା 100 କି 200 ନୁହେଁ, 3000 ବେନିଫିସିଆରୀ ଆସିଲେ କେଉଁଠୁ? ଆପଣମାନେ ଜାଣି ରଖିଥାନ୍ତୁ, ଏହି କୁକୁଡ଼ା କେବଳ ପୃଷ୍ଟିହୀନ ପିଲାଙ୍କ ପାଇଁ ଅଛି, କିନ୍ତୁ ଏତେ ହିତାଧିକାରୀ, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ଡକ୍ଟର ଖାନ ମୁଦସ୍ସର ନଜର, ବ୍ଲକ ଭେଟନାରୀ ଅଫିସର, ଚାନ୍ଦବାଲି।
ଆଜି ଯୋଉ ବେନିଫିସିଆରୀ ମାନଙ୍କୁ ଦେଶୀ କୁକୁଡ଼ା ଛୁଆ ଦିଆହଉଛି, କ'ଣ କେତେ କୋଉ ହିସାବରେ ଦିଆହଉଛି?
ଏଇଟା ଆକ୍ଚୁଆଲି ଆମର ଚାନ୍ଦବାଲି ବ୍ଲକରେ ଟୋଟାଲ ସର୍ବମୋଟ 3248 ବେନିଫିସିଆରୀଙ୍କୁ ଦିଆହେଉଛି ଏବଂ ପ୍ରତ୍ୟେକ ବେନିଫିସିଆରୀଙ୍କୁ 5ଟା ଲେଖାଏଁ ଚିଆଁ ଦିଆହେଉଛି, ମାସିକିଆ ଚିଆଁ ଦିଆହେଉଛି।
ଆଜି କେତେ କୁକୁଡ଼ା ଛୁଆ ମାନେ ଯୋଉ ବଣ୍ଟାଗଲା?
ଆଜି ପାଖାପାଖି 5000 ଉପରେ କୁକୁଡ଼ା ଚିଆଁ ବଣ୍ଟନ ଚାଲିଛି। 8ଟା ପଞ୍ଚାୟତରେ ଆଜି ଚାଲିଛି। ଦୀର୍ଘ 5 ଦିନ ହେଲା ଆମର ବଣ୍ଟନ ଚାଲିଛି। ଆଜି ଶେଷ ଦିନ, ଆଜି ସମସ୍ତ ବ୍ଲକରେ ସରିଯିବ।
ଏହାର ଲକ୍ଷ୍ୟ କ'ଣ ରହିଛି ଆଜ୍ଞା?
ଆକ୍ଚୁଆଲି ଏଇ ଯେଉଁ ବେନିଫିସିଆରୀ ହେଉଛନ୍ତି ଅଣ୍ଡର ୱେଟ୍, ଯେଉଁ ଶିଶୁମାନେ ଯାହାର ଅଣ୍ଡର ୱେଟ୍ ବା ଆଉ କିଛି ଶିଶୁ ଯେଉଁମାନେ ଆନେମିକ୍ ଅଛନ୍ତି, ସେଇ ଶିଶୁମାନଙ୍କୁ ପରିବାରଙ୍କୁ ଏଇଟା ଦିଆହେଉଛି, ଯାହାଦ୍ୱାରା ଏଇ କୁକୁଡ଼ା ପାଳନ କରିବା ପରେ ସେମାନେ ଯେଉଁ କୁକୁଡ଼ା ବିକିକି ବା ନିଜେ କୁକୁଡ଼ା ଖାଇବା ଦ୍ୱାରା ତାଙ୍କର ପୁଷ୍ଟିସାର ଜାତୀୟ ଯେଉଁ ଖାଦ୍ୟ ଅଭାବ ରହୁଛି, ସେଇଟା ପରିପୂରଣ ହେବ।
ଅଲଗା ଯେଉଁମାନେ ଚାହିଁବେ କୁକୁଡ଼ା ଛୁଆ ନେଇକି ପାଳିବା ପାଇଁ ତାଙ୍କୁ ଆପଣଙ୍କ ତରଫରୁ କିଛି ବ୍ୟବସ୍ଥା ଅଛି?
ନା, ସେମିତି କିଛି ବ୍ୟବସ୍ଥା ନାହିଁ ଆମର। କିନ୍ତୁ ବହୁତ କମ୍ ସମୟ ମଧ୍ୟରେ ଆମର ବହୁଦଡ଼ରା ପାଖରେ ସରକାରୀ ଯେଉଁ ହ୍ୟାଚେରୀ ଅଛି, କୁକୁଡ଼ା ଉତ୍ପାଦନ କେନ୍ଦ୍ର ଅଛି, ସେଇଟା କାର୍ଯ୍ୟକ୍ଷମ ହେଲା ପରେ ଆମେ ସରକାରୀ ରେଟ୍ରେ ଯେଉଁମାନେ ଚାହିଁବେ କୁକୁଡ଼ା ଚିଆଁ ନେବା ପାଇଁ, ସେମାନେ ନେଇପାରିବେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।